ହାଇ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ସବୁଆଡ଼େ ଶୁଣୁଥିବେ ଯେ ଦୀପାବଳି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଦର୍ଶକ, ସମସ୍ତେ କହୁଛନ୍ତି ଦୀପାବଳି ଦିନ ସୁଭଦ୍ରା ଯୋଜନା ବଳକା କିସ୍ତି ମିଳିବ, କିନ୍ତୁ କେହି ହେଲେ ଏଇ କଥା କହୁନାହାନ୍ତି ଯେ କେଉଁ ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଯୋଜନାର ଟଙ୍କା। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେବି ଯେ ଦୀପାବଳି ଭିତରେ କିମ୍ବା କେଉଁ ପର୍ଟିକୁଲାର ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା। ତେଣୁକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଟେଷ୍ଟ ଅପଡେଟ୍ ଆପଣ ଜାଣିପାରିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଦିଅନ୍ତୁ। ଏପରି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଯେ 60 ଲକ୍ଷ ମହିଳାକୁ ଅଲରେଡ଼ି ମିଳିସାରିଲାଣି ସୁଭଦ୍ରା ଯୋଜନାର ଟଙ୍କା ଏବଂ ଆହୁରି 40 ଲକ୍ଷରୁ ଅଧିକ ଲୋକ ଅଛନ୍ତି ଯେଉଁମାନଙ୍କୁ ମିଳିନାହିଁ ସୁଭଦ୍ରା ଯୋଜନାର ଟଙ୍କା। ସେମାନେ 60 ଲକ୍ଷ ମଧ୍ୟରୁ ବହୁତ ସାରା ଯେତେ ଆପ୍ଲାଏ କରିଥିଲେ, ତାଙ୍କ ନାଁଟି ରିଜେକ୍ଟ ହୋଇଯାଇଛି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ପାଇନାହାନ୍ତି ପଇସାଟି ଏବଂ ଆଉ କିଛି ଅଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେମାନଙ୍କ ନାଁଟି ସୁଭଦ୍ରା ଯୋଜନା ଟଙ୍କା ପାଇବା ଲିଷ୍ଟରୁ କଟିଯାଇଛି ଏବଂ ତାଙ୍କୁ କିଛି ଗୋଟେ କାରଣ ଦର୍ଶାଇ ଦିଆଯାଇଛି, ଏହି କାରଣ ଲାଗି ଆପଣଙ୍କର ପଇସାଟି ଆସିନାହିଁ, କିନ୍ତୁ ସେମାନେ ପଇସା ପାଇବା ଯୋଗ୍ୟ ଥିଲେ। ତ ଏହାର ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିପାରିବେ ଯେ ଆପଣଙ୍କ ନାଁଟି କାହିଁକି କଟିଛି ସୁଭଦ୍ରା ଯୋଜନାରୁ। ତାହାର ମୁଁ ଅଲରେଡ଼ି ଭିଡ଼ିଓ କରି ଆଣିସାରିଛି। ତ ଭିଡ଼ିଓ ଡିସ୍କ୍ରିପସନରେ ସେଇ ଭିଡ଼ିଓ ଲିଙ୍କଟି ଅଛି, ଆପଣ ସେଠାରେ କ୍ଲିକ୍ କରି ଦେଖିପାରିବେ ଯେ ଆପଣଙ୍କ ନାଁଟା ଯଦି କଟିଛି ସୁଭଦ୍ରା ଯୋଜନାର, କାହିଁକି କଟିଛି। ତ ଚାଲନ୍ତୁ ଏବେ ଆମେ ଦେଖିନେବା ଯେ କେବେ ମିଳିବ, ପର୍ଟିକୁଲାର ତାରିଖଟି କହିବି ମୁଁ ଆପଣଙ୍କୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା। ତ ଦର୍ଶକ ବନ୍ଧୁ, ଅଲରେଡ଼ି ପ୍ରଥମ କିସ୍ତି ଟଙ୍କା ମିଳିସାରିଛି, ତାପରେ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ମିଳିସାରିଛି। ତେଣୁକରି ଆଶା କରାଯାଉଛି ବହୁତ ଜଲ୍ଦି ଯାହାକି ଦୀପାବଳି ପୂର୍ବରୁ ପଇସାଟି ମିଳିବ, କାରଣ ପୂର୍ବରୁ ଯେଉଁ ମିଳିଥିଲା ଟଙ୍କାଟି ଦଶହରା ପୂର୍ବରୁ ମିଳିଥିଲା, ଅର୍ଥାତ୍ ପର୍ଟିକୁଲାର ଦଶହରା ଦିନ ମିଳିନଥିଲା, ଦଶହରା ପୂର୍ବରୁ ଟଙ୍କାଟି ମିଳିସାରିଥିଲା। ତେଣୁକରି ଆଶା କରାଯାଉଛି ଏହି ଦୀପାବଳି ପୂର୍ବରୁ ସବୁତକ ଟଙ୍କା ଯେତେ ସବୁ ଲୋକ ଆପ୍ଲାଏ କରିଥିଲେ ସମସ୍ତଙ୍କୁ ମିଳିଯିବ। ସେମିତି ନାହିଁ ଯେ ସେ ଗୋଟିଏ ଡେଟ୍ରେ ସମସ୍ତଙ୍କ ଆକାଉଣ୍ଟକୁ ଆସିବ ଭାରି, କାରଣ ନେଟୱାର୍କ ଇସ୍ୟୁ କିମ୍ବା ସର୍ଭର ଇସ୍ୟୁ ଥାଇପାରେ, ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଲା ପରେ ଆପଣଙ୍କର ଲେଟ୍ ହୋଇଥାଇପାରେ। ତେଣୁକରି ସେମିତି ଗୋଟେ ଦିନରେ, ପର୍ଟିକୁଲାର ଗୋଟେ ଡେରେ ଆପଣଙ୍କ ଆକାଉଣ୍ଟକୁ ସବୁ ପଇସା ଆସିବ ନାହିଁ। ଯଦି କିଛି ଲୋକଙ୍କର ଆଜି ଆସିଛି, କାଲି ଆସିପାରେ, ଏମିତି ଆଗ ପଛ ହୋଇ ସମସ୍ତ ଆକାଉଣ୍ଟକୁ ପଇସା ଆସିପାରେ। ତେଣୁକରି ସରକାର, ଯାହାକି ଆମ ଉପ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଇସାଟି ମିଳିବ ତୃତୀୟ କିସ୍ତି, କାରଣ ଯେ ପର୍ଯ୍ୟନ୍ତ ସମସ୍ତ ମହିଳାମାନେ ଆପ୍ଲାଏ କରୁଥିଲେ, ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ପାଇବା ଜରୁରୀ ଅଟେ। ତେଣୁକରି ସେମିତି କିଛି ପର୍ଟିକୁଲାର ଡେଟ୍ ଘୋଷଣା କରିନାହାନ୍ତି, କିନ୍ତୁ ଦୀପାବଳି ପୂର୍ବରୁ ମିଳିଯିବ ବୋଲି ଆଶା କରାଯାଉଛି। ତାହା ମଧ୍ୟ ସେ ଉପମୁଖ୍ୟମନ୍ତ୍ରୀ ଡେଟ୍ଟି ଘୋଷଣା କରି ନିହାତି ଭାବରେ ଜଣାଇ ନେବେ। ତ ଦର୍ଶକ ବନ୍ଧୁ, ଯେଉଁ ଡେଟ୍ଟି ଆସିବ ମୁଁ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜଣାଇ ନେବି। ଏଣୁକରି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।